ନମସ୍କାର, ଜୟ ଜଗନ୍ନାଥ। ଏଠି ପୁଅକୁ ବର୍ଷେ ହେବା ପୂର୍ବରୁ ହିଁ ସେ କୌଣସି ବି ଜିନିଷ, ମାନେ ସୋଫା ହଉ କିମ୍ବା ବେଡ଼୍ ହଉ, ସବୁ ଜିନିଷ ସପୋର୍ଟ ଧରିକି ହିଁ ସେ ଚାଲିଥାଏ। କିନ୍ତୁ ବର୍ଷେ ହେଲା ପରେ ମୁଁ ଭାବିଲି, ଚାଲ ଏଥର ତାକୁ ନର୍ମାଲି ମାନେ କୌଣସି ଜିନିଷ ବି ନ ଧରିକି ଚାଲିବାକୁ ଶିଖେଇବାକୁ ପଡ଼ିବ। ଏଠି ଦେଖୁନାହାନ୍ତି, ମୁଁ ବାର ବାର ତାକୁ କହୁଛି ଚାଲି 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 କହିଲେ ସେ ଟିକିଏ ପାଦଟି କାଢ଼ୁଛି, ତାପରେ ମାନେ ଡର ଲାଗୁଛି ତାକୁ ନା କ'ଣ, ସାଙ୍ଗେ ସାଙ୍ଗେ ତଳେ ପଡ଼ିଯାଉଛି କିମ୍ବା କୌଣସି ଜିନିଷକୁ ସେ ଧରି ଦେଉଛି। କିଛି ତ ଟାଇମ୍ ଲାଗିଥିଲା କି ମାନେ ତା ମନରୁ ଭୟଟା ଦୂର କରିବା ପାଇଁ। ଏଠି ଦେଖୁନାହାନ୍ତି, ସେ ବହୁତ ହିଁ ଚାଲିବାକୁ ଚେଷ୍ଟା କରେ। ଯେତେବେଳେ ତା ବାପା ଅଫିସ୍ ଯାଆନ୍ତି ନା, ଏମିତି ଡୋର୍ ଧରିକି ସେ ମାନେ ଡାକେ, ଇଏ କରେ, କାନ୍ଦେ, ଏମିତି ହିଁ ତାର ଚାଲିଥାଏ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଫାଇନାଲି ସେ ଚାଲିବା ଆରମ୍ଭ କରିଥିଲା। ସେଇଟା ବି ବର୍ଥଡେ ଯିବାର ମାସେ ପାଖାପାଖି ହେବ, ସେ ଟାଇମ୍ରେ ସେ ଚାଲିଥିଲା। ଦିନ ନା ସ୍ୱାମୀ ଅଫିସ୍ ଯାଇନଥିଲେ, ଆଉ ଏଠି ଆମେ ଦୁଇ ଜଣ ଯାକ ପୁରା ଚାଲି ଦେଖିକି ବହୁତ ହିଁ ଇମୋସନାଲ୍ ହୋଇଯାଇଥିଲୁ। ଏଠି ନା ବର୍ଷେ ଭିତରେ ହିଁ ସେ ବହୁତ କିଛି ଶିଖିଗଲାଣି, କେମିତି ତା ଇମୋସନକୁ ଏକ୍ସପ୍ରେସ୍ କରିବାର। ଏଠି ଦେଖୁନାହାନ୍ତି କେମିତି ମୋତେ ଗେଲ କରୁଛି ସେ। ଆବ୍ବା ଆବ୍ବା ଗୋଟେ କରିଦଉନୁ ବା ଆବ୍ବା ଆବ୍ବା। ଏ ଆବ୍ବା। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।